ଆଜି ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାଖାପାଖି 25 କିଲୋମିଟର ଧରି ରୋଡ ଶୋ ଏବଂ ପଦଯାତ୍ରା ମଧ୍ୟ କରିଛନ୍ତି ଏବଂ ସିଧାସଳଖ ଏବେ ମଧ୍ୟ ଅଛନ୍ତି, ରାଲିରେ ମଧ୍ୟ ଅଛନ୍ତି। ପ୍ରତିକ୍ରିୟା ନେବା ସାର୍, ଟିକେ ପ୍ରାଥମିକ ପ୍ରତିକ୍ରିୟା ନେବି। ସାର୍, ଆଜି ଆପଣ ଦେଖିଥିଲୁ, ଆମେ ଜନସମାଗମ ଦେଖୁଥିଲୁ। ସାର୍, ଆପଣ ଏଥିରୁ କଣ ଦେଖୁଛନ୍ତି ସାର୍, ସମ୍ଭାବନା ବିଜେଡିର ବର୍ତ୍ତମାନ ସ୍ଥିତି ସାର୍, ବିଜେପିର ସ୍ଥିତି କଣ ସାର୍ ବର୍ତ୍ତମାନ?
ଦେଖନ୍ତୁ, ଏଇଠି ଆମର ପ୍ରତ୍ୟାଶୀ ସୁରଜ ସୂର୍ଯ୍ୟବଂଶୀ, ବିଷ୍ଣୁ ସେଠୀଙ୍କର ଆଦରଣୀୟ ପୁତ୍ର, ଏଠି ବିଜୟ ସୁନିଶ୍ଚିତ। ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଆସ୍ଥା, ଆମର ସର୍ବୋଚ୍ଚ ନେତା ନରେନ୍ଦ୍ର ମୋଦିଙ୍କ ପ୍ରତି ଭାରତର ଲୋକମାନଙ୍କର ଆସ୍ଥା, ବିଷ୍ଣୁ ସେଠୀଙ୍କ ପ୍ରତି ଲୋକମାନଙ୍କ ମନ ଭିତରେ ଥିବା ଶ୍ରଦ୍ଧା ଆଉ ସୁରଜର ନେତୃତ୍ୱ, ଏଗୁଡ଼ିକ ସ୍ପଷ୍ଟ ଆଜି ପ୍ରମାଣିତ କରୁଛି। ଏଠି ଯୋଉ ରାଜ୍ୟରେ ଶାସକ ଦଳ ଅଛି, ଜନସମର୍ଥନ ଆଉ ନାହିଁ। ଟଙ୍କା, ପ୍ରଶାସନ, ପୋଲିସର ଭୟ ଦେଖେଇକି ନିର୍ବାଚନକୁ ପ୍ରଭାବିତ କରିବାର ଅପଚେଷ୍ଟା କରୁଛନ୍ତି। କିନ୍ତୁ ଆପଣ ସକାଳୁ ଯୋଉ ଭଳିଆ ଦେଖୁଛନ୍ତି, ଦୁଇଟି ବର୍ଗକୁ ମୁଁ କହୁଛି, ଯୁବକ ଆଉ ମହିଳାମାନେ, ମା ମାନେ ଯେତିକି ସଂଖ୍ୟାରେ ବାହାରିକି ସୁରଜକୁ ଆଶୀର୍ବାଦ କରିବା ପାଇଁ ଆସୁଛନ୍ତି, ଇଏ ସ୍ପଷ୍ଟ ସଂକେତ ଦଉଛି ଧାମନଗରରେ ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ।
ସେ ଗୋଟେ ସ୍ଥାନୀୟ ସମସ୍ୟାକୁ ଆଧାର କରି ସୁରଜ ଲଢୁଛନ୍ତି। ଗ୍ରାଉଣ୍ଡକୁ ଆମେ ଦେଖିଛୁ ମଧ୍ୟ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି। ସାର୍, ଆପଣ ଏଠି କଣ ମୁଦ୍ଦା ଦେଖୁଛନ୍ତି? ବିଜେଡି, ବିଜେପି କେଉଁ ମୁଦ୍ଦାକୁ ନେଇ ଯାଉଛି?
ଅନେକ ମୁଦ୍ଦା ଏଠି ଅଛି, ବିକାଶ ଅଛି। 22 ବର୍ଷ ଏଠି ରାଜ୍ୟରେ ଶାସନ ଦାୟିତ୍ୱରେ ଗୋଟିଏ ଦଳ ଥିବା ପରେ ବି ଏ ଅଞ୍ଚଳର ଯୁବକମାନେ ବାହାରକୁ କାମ କରିବା ପାଇଁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ଏ ଅଞ୍ଚଳର ସ୍ୱାସ୍ଥ୍ୟ, ଶିକ୍ଷାର ଆଜି ବି ଯୋଉ ଢାଞ୍ଚାଗତ ବ୍ୟବସ୍ଥା ହେବା ଦରକାର ହେଇପାରିନାହିଁ। ସର୍ବୋପରି ଗୋଟେ ଧାମନଗର ସ୍ୱାଭିମାନର ପ୍ରସଙ୍ଗ ବନିଛି। ଧାମନଗର, ଭଦ୍ରକ ଅଞ୍ଚଳ ଆମ ଦେଶ, ଆମ ରାଜ୍ୟର ଗୋଟିଏ ରାଜନୈତିକ ସଚେତନ ଅଞ୍ଚଳ। ଏ ଅଞ୍ଚଳରେ ଏଠି ଶାସକ ଦଳ ଭିତରେ ବିଦ୍ରୋହ ହେଇଛି ସ୍ୱାଭିମାନର ପ୍ରଶ୍ନକୁ ନେଇକି। ଭାରତୀୟ ଜନତା ପାର୍ଟି ସଦାସର୍ବଦା ୟାକୁ ପ୍ରସଙ୍ଗ କରିଛି। ଧାମନଗରର ବିକାଶ, ସ୍ୱାଭିମାନ, ଓଡ଼ିଶାର ବିକାଶ, ସ୍ୱାଭିମାନ, ଏଗୁଡ଼ିକ ହିଁ ପ୍ରସଙ୍ଗ।
ସାର୍, 24 ପୂର୍ବରୁ ଏଇ ନିର୍ବାଚନ ଗୋଟେ ମହାଲଢେଇ କୁହାଯାଉଛି, ସେମିଫାଇନାଲ କୁହାଯାଉଛି। କଣ ସାର୍ ସନ୍ଦେଶ ଦବ 24 ପାଇଁ?
24ରେ କୌଣସି ଅସ୍ପଷ୍ଟତା ନାହିଁ। ନରେନ୍ଦ୍ର ମୋଦିଙ୍କର ବଡ଼ ହିମାଳୟ ଭଳିଆ ନେତୃତ୍ୱ ଦେଶରେ ଆଜି ସ୍ଥାପିତ ହେଇଛି। ଦେଶ ତମାମ ବିଜେପି ମୟ ହେଉଛି। 24 ନିର୍ବାଚନ ଅଲଗା, ଇଏ ଯୋଉ ଦେଢ଼ ବର୍ଷ ପାଇଁ ନିର୍ବାଚନ ହେଉଛି ନା, ଏଥିରେ ଏବେ ଓଡ଼ିଶାର ସରକାର ବନିବ ନା ଭାଙ୍ଗିଯିବ। ବିଷ୍ଣୁ ସେଠୀଙ୍କୁ ଏଠିକାର ଲୋକମାନେ ଶ୍ରଦ୍ଧାଞ୍ଜଳି ଦେବେ, ଏଇଟା ଆମର ପୁରା ବିଶ୍ୱାସ।
ସାର୍, ଆଉ ଗୋଟେ ଜିନିଷ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହା ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ସେ ମଧ୍ୟ କନଫିଡେନ୍ସ ଅଛନ୍ତି, କାରଣ ଆଜି ସକାଳୁ ସକାଳୁ ଯେତେବେଳେ ବୁଲୁଛନ୍ତି, ଯୋଉ ପ୍ରଚାରର ଶୈଳୀକୁ ଦେଖିଲେ ସେ ମଧ୍ୟ କନଫିଡେନ୍ସ ଅଛନ୍ତି ଯେ ସୂର୍ଯ୍ୟବଂଶୀ ଏଠାରୁ ବାଜିମାତ କରିବେ ଏବଂ ଏହା ଏକ 24 ପାଇଁ ମଧ୍ୟ ଏକ ବଡ଼ ସଂକେତ ମଧ୍ୟ ଦେବ। କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।